ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ସୁନା ଏକ୍ସପ୍ରେସ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆପଣମାନଙ୍କ ଭିତରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାକି ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଯାଉ ସପୋର୍ଟ କରନ୍ତୁ। ଆପଣମାନେ ତ ଜାଣିଥିବେ ପ୍ରତିଦିନର ଘରର କାମ କ'ଣ। ପ୍ରଥମେ ସକାଳୁ ଉଠିକି ସକାଳୁ ସବୁ ବାସି କାମ ସାରିକି, ତାପରେ ଗାଧେଇ ଠାକୁର ପୂଜା କରି, ନିତ୍ୟକର୍ମ ସାରି, ତାପରେ ରୋଷେଇବାସ କରି, ପୁଣି 10ଟା ବେଳେ ପଖାଳ ପାଇଁ କିଏ ପଖାଳ ଖାଆନ୍ତି, କିଏ ରୁଟି ଖାଆନ୍ତି, କିଏ ଜଳଖିଆ ଖାଆନ୍ତି। ମୁଁ ସମସ୍ତଙ୍କ କଥା କହୁଛି, କେବଳ ଆମ ଘର କଥା କହୁନି। ଆଉ ଏମିତି ରୋଷେଇବାସ ସରିଲା ପରେ ପୁଣି ସେମାନଙ୍କୁ ଖାଇବାକୁ ଦେବା ନେବା କରିବା। ଆଉ ହେଉଛି ଘରର ତ ପ୍ରତିଦିନ କ'ଣ କାମ ଆପଣମାନେ ସବୁ ଜାଣିଥିବେ। ତାପରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ପ୍ରତିଦିନ ଚେଷ୍ଟା କରୁଛି। ଏମିତି ଗୋଟେ ଗୋଟେ ଦିନ ମୁଁ ଭିଡ଼ିଓ ଆଣିପାରେନି, କାହିଁକିନା ହେଉଛି ପ୍ରତିଦିନ ତ ଭିଡ଼ିଓ କରି ହୁଏନି। ଆଉ ଯେଉଁଦିନ ବି ଭିଡ଼ିଓ କରି ହୁଏ, ଆଉ ହେଉଛି ଭିଡ଼ିଓ ଏଡ଼ିଟ୍ କରି ଶୋଇଲା ବେଳକୁ ରାତିରେ ବହୁତ ଲେଟ୍ ହେଇଯାଏ। ଆଉ ସେଥିପାଇଁ ମୁଁ ଗୋଟେ ଗୋଟେ ଦିନ ଭିଡ଼ିଓ ପୋଷ୍ଟ କରିପାରେନି। ଫ୍ରେଣ୍ଡମାନେ କୁହନ୍ତି କି ଦିଦି, ପ୍ରତିଦିନ ଭିଡ଼ିଓ ଆଣ। ଆଉ ହେଉଛି ସେଥିପାଇଁ ମୁଁ ଭିଡ଼ିଓ ଆଣିପାରେନି। ଆଉ ହେଉଛି ଯେତେବେଳେ ମୋତେ ଫ୍ରି ହୁଏ ଘର କାମ ସାରିକି, ଆଉ ସେମାନେ ତ ନିଜ ନିଜ କାମରେ ବାହାରି ଯାଆନ୍ତି, ଆଉ ହେଉଛି ମୋତେ ଯେତେବେଳେ ଫ୍ରି ହୁଏ ଭିଡ଼ିଓ କରେ। ଭିଡ଼ିଓ ଦେଇପାରେନି, ଗୋଟେ ଗୋଟେ ଦିନ ମୋତେ କଷ୍ଟ ହୁଏ। ଆଉ ହେଉଛି କାହିଁକି ନା କାମ ସାରିକି ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବା ବେଳକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଗୋଟେ ଗୋଟେ ଦିନ ଭିଡ଼ିଓ ମୁଁ ଆଣିପାରେନି, ସେଥିପାଇଁ ବହୁତ କଷ୍ଟ ଲାଗେ କି ଫ୍ରେଣ୍ଡମାନେ କୁହନ୍ତି, ଦିଦି, ପ୍ରତିଦିନ ଭିଡ଼ିଓ ଆଣ। ସେମାନେ ତ ମୋତେ ସବୁଦିନରେ ଭିଡ଼ିଓ କରିବା ପାଇଁ ସାହାଯ୍ୟ କରନ୍ତି। ଖାସ୍ କରି ତରୁଣ ମୋତେ ବହୁତ ସାହାଯ୍ୟ କରନ୍ତି ଭିଡ଼ିଓରେ। ତାଙ୍କ ଭାଇ ତ ରୁହନ୍ତିନି, ସେ ଡ୍ୟୁଟି ପଳାନ୍ତି। ଆଉ ହେଉଛି ଯେଉଁଦିନ ବି ରୁହନ୍ତି, ସେ ମୋତେ ସାହାଯ୍ୟ କରନ୍ତି। ଆଉ ଆମ ଫ୍ୟାମିଲିରେ ତ ଜାଣିଥିବେ, ଆମେ ଟୋଟାଲ୍ ଚାରି ଜଣ, ବାପା, ମୁଁ, ତରୁଣ ଆଉ ତାଙ୍କ ଭାଇ, ଆମେ ମିଶିକି ସବୁ ଚାରି ଜଣ। ଆଉ ପ୍ରତିଦିନ ଘରର କାମ ଜାଣିଥିବ, ବହୁତ ଲୋକ ହେଲେ ଯେତିକି କାମ, ଅଳ୍ପ ଲୋକ ହେଲେ ବି ସେତିକି କାମ। ଆଉ ଯିଏ ରୋଷେଇବାସ ସାରିକି ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଏସବୁ କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ସମ୍ଭବ ହେଇଛି। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଗୋଟେ ଆଣେ। ଆଉ ହେଉଛି ଫ୍ରେଣ୍ଡମାନେ ଯେଉଁ କୁହନ୍ତି, ଦିଦି, ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆଣ। ଆଉ ହେଉଛି ମୁଁ ବି କହିବାକୁ ଗଲେ ମୁଁ ବି ଭିଡ଼ିଓ ଏଡ଼ିଟ୍ ଶିଖିନଥିଲି। ଆଉ ତରୁଣ ସବୁ କରନ୍ତି, ସେ ଭିଡ଼ିଓ ଏଡ଼ିଟ୍ କରନ୍ତି, ଥମ୍ବନେଲ୍ ବି ଏଡ଼ିଟ୍ କରନ୍ତି। ଆଉ ଏବେ କିନ୍ତୁ ସେ ମୋତେ ଏଡ଼ିଟ୍ ଶିଖେଇ ଦେଇଛନ୍ତି। ଆଉ ମୁଁ ତାଙ୍କୁ କହିଲି ନା, ସେ ଏକୁଟିଆ ସଦାବେଳେ ଥମ୍ବନେଲ୍ ରେଡ଼ି କରନ୍ତି, ଭିଡ଼ିଓ ଏଡ଼ିଟ୍ କରନ୍ତି। ମୁଁ ତାଙ୍କୁ କହିଲି, ତୁମେ କେତେବେଳେ ଏଡ଼ିଟ୍ କରିବ ଦୁଇଟା ଯାକ? ସେ ବି ରାତିରେ ଏଡ଼ିଟ୍ କରି ଶୁଅନ୍ତି, ବହୁତ ଲେଟ୍ ହେଇଯାଏ। ଆଉ ହେଉଛି ମୁଁ ଯେତେବେଳେ ବାହାରକୁ ବି ବେଳେବେଳେ ଉଠେ ରାତି 1, 1:30 ଟାଇମ୍ ପାଖାପାଖି, ସେ ହେଉଛି ଭିଡ଼ିଓ ଏଡ଼ିଟ୍ କରୁଥିବେ। ପଚାରିଲେ, ଶୋଇନ କି, ଏତେ ଯାଏ ଏତେ ଲେଟ୍ ହେଲାଣି ଶୋଇନ? ନା, ମୁଁ ଭାବୁଛି ଏଡ଼ିଟ୍ କରୁଛି ଆଉ ଭିଡ଼ିଓ ଏଡ଼ିଟ୍ କରୁଛି, ଥମ୍ବନେଲ୍ଟା ଏଡ଼ିଟ୍ ସରିନାହିଁ। କହିଲେ ସକାଳେ କରିଦେବ। ନା, ମୁଁ ସାରିକି ଶୋଇବି। ଆଉ ହେଉଛି ମୁଁ ତାଙ୍କ ଭାଇ କହିଲେ କରିବା ପାଇଁ, ସିଏ ତାଙ୍କର ସେ ବି ଡ୍ୟୁଟିରେ ଆସନ୍ତି, ସନ୍ଧ୍ୟା ହେଇଯାଏ, ରାତି ହେଇଯାଏ। ଆଉ ହେଉଛି ସେଥିପାଇଁ ସିଏ ବି କରନ୍ତିନି। ଆଉ ହେଉଛି ତାଙ୍କୁ ବହୁତ ଟାୟାର୍ଡ଼ ହେଇଯାଆନ୍ତି ନା, ଆସିକି ଡ୍ୟୁଟିରୁ ଫେରିକି ଗାଡ଼ି ଚଲେଇକି ଆସନ୍ତି। ଆଉ ସେଥିପାଇଁ ସେ ବି କରନ୍ତିନି, ସେ ତରୁଣ ହିଁ ସବୁ କରନ୍ତି। ଆଉ ହେଉଛି ଏବେ ସେ ମୋତେ ଶିଖେଇ ଦେଇଛନ୍ତି, ମୁଁ ଖାଲି ଭିଡ଼ିଓଟା ଏଡ଼ିଟ୍ କରିଦେଉଛି ଆଉ ସେ ଥମ୍ବନେଲ୍ ଏଡ଼ିଟ୍ କରୁଛନ୍ତି। ଯାହା ହଉ, ତାଙ୍କୁ ବି ଟିକେ ରିଲାକ୍ସ ହେଲା। ଆଉ ହେଉଛି ଦୁଇଟା ଯାକ ସବୁ ସେ କରୁଥିଲେ। ଆଉ ଏମିତି ସବୁ କଥା। ଆଉ ଘରର ତ କେତେ କଥା ହେଉଛି, କହିଲେ ତ କଥା ସରିବନି। ଆଉ ହେଉଛି ପ୍ରତିଦିନର କାମ କ'ଣ, ଗୋଟେ ଗୃହିଣୀର ଘର ପ୍ରତି କର୍ତ୍ତବ୍ୟ କ'ଣ, ଏଇଟା ତ ଆପଣମାନେ ଜାଣିଥିବେ। ଘର ସହିତ ଖାପ ଖୁଆଇ ଚଳି ପାରିଲେ ହେଲା ହେଲା। ଆଉ ହେଉଛି ସଂସାର ଭିତରେ ତ ଘର କରିଥିଲେ ପଥର ପଡ଼ିଲେ ସହି, ଏମିତି କଥାରେ କୁହାଯାଏ, ଏଇଟା ବି ସତ। ଆଉ ହେଉଛି କେତେବେଳେ ସେ କହୁଥିବେ ମୋର ଏଇଟା ଦରକାର, କି ମୁଁ କହୁଥିବି ମୋର ଏଇଟା ଦରକାର, ସେ ରାଗି ଯାଉଥିବେ, ମୁଁ ରାଗି ଯାଉଥିବି। ଏମିତି ପ୍ରତ୍ୟେକ ଘରର ତ ଏମିତି ସମସ୍ୟା ଥାଏ। ତଥାପି ସମସ୍ତଙ୍କ ମନ ନେଇ ଚଳିଲେ ହିଁ ଭଲ। ଆଉ ହେଉଛି ମାନେ ସମସ୍ତଙ୍କ ମନ ନେଇ ଆମେ ମାନେ ଗୋଟେ ନାରୀ ପାଖରେ ହିଁ ସଂସାରର ଚାବିକାଠି ଥାଏ, କାହିଁକିନା ଜଣେ ନାରୀ ଚାହିଁଲେ ବାପା ମାଆଙ୍କର ଭଲ ଝିଅ ହେଇପାରିବ, ଭାଇର ଗୋଟେ ଭଲ ଭଉଣୀ ହେଇପାରିବ, ଆଉ ଶାଶୁ ଶ୍ୱଶୁରଙ୍କର ଗୋଟେ ଭଲ ବୋହୂ ହେଇପାରିବ, ଆଉ ସ୍ୱାମୀର ଗୋଟେ ଭଲ ସ୍ତ୍ରୀ ହେଇପାରିବ, ଦିଅରର ଗୋଟେ ଭଲ ଭାଉଜ ହେଇପାରିବ। ଗୋଟେ ନାରୀ ହିଁ ଚାହିଁଲେ ତା ସଂସାରକୁ ଭଲ ବାଟରେ ହିଁ ନେଇପାରିବ, ତାର ଉନ୍ନତି କରିପାରିବ। ଗୋଟେ ନାରୀ ଚାହିଁଲେ ହିଁ ତା ସଂସାରକୁ ତଳକୁ ଖସେଇ ପାରିବ, ବିନାଶ କରିପାରିବ। ସେମିତି ଗୋଟେ କଥା କୁହନ୍ତିନି, ଏମିତି କେତେ କଥା ସଂସାରରେ ଥାଏ। ମାନେ କାହିଁକି କେଜାଣି ଆମ ଦୁନିଆ ଏମିତି, ଯାହା କିଛି ବି ହେଉ, ଏମିତି କାହିଁ ଆମ ସମାଜ ସବୁବେଳେ ହିଁ ନାରୀମାନଙ୍କୁ ହିଁ ଦୋଷ ଦେଇଥାଏ କି ହଁ ସେ ଝିଅ ପିଲାମାନଙ୍କ ପାଇଁ ଏମିତି ହେଉଛି କି ଗୋଟେ ମାନେ ଏମିତି କଥାରେ କୁହନ୍ତିନି, କେତେ ଲୋକ କହୁଛନ୍ତି ତାଙ୍କ ବୋଉ ଆସି ଏମିତି ଭିଡ଼ିଓ କରୁଛି, ଏମିତି କରୁଛି। ଆଉ ହେଉଛି ଭିଡ଼ିଓ କରିବାଟା କ'ଣ ଭୁଲ ନା ଖରାପ କାମ? ଆଉ ହେଉଛି ଆମମାନଙ୍କ ଭିତରେ ଯଦି କିଛି ଗୋଟେ ଟ୍ୟାଲେଣ୍ଟ ଥାଏ, ସେଇଟା ଆମେ ଲୋକମାନଙ୍କ ସହିତ ସେୟାର କଲେ ଆମର କ୍ଷତି କ'ଣ? ମାନେ ଆଜିକାଲି ଯୁଗରେ ଏବେ ପର୍ଯ୍ୟନ୍ତ ବି ଲୋକ ଭାବୁଛନ୍ତି ଯେ ଝିଅମାନେ ହିଁ କେବଳ ଘର କୋଣରେ ହିଁ ବସିବା ଠିକ୍, ବାହାରକୁ ବାହାରିବା ଭୁଲ।
ଏମିତି କେତେ କଥା ଥାଏ। ଆଉ ହେଉଛି କ'ଣ କହିବି, ଏମିତି କହିଲେ ତ କେତେ କଥା କହିବା ପାଇଁ। ଆଉ ସେମାନେ ଭାବନ୍ତିନି ଯେ ଗୋଟେ ନାରୀ ପାଇଁ ହିଁ ସୃଷ୍ଟି ଆରମ୍ଭ ହୋଇଥାଏ। କାହିଁକି ପ୍ରତ୍ୟେକ କଥାରେ ହିଁ ସମାଜ ଝିଅ ପିଲାମାନଙ୍କୁ ଛୋଟ ନଜରରେ ଦେଖନ୍ତି, ନାରୀମାନଙ୍କୁ ଛୋଟ ନଜରରେ ଦେଖନ୍ତି। ଆଉ କାହିଁକି କେଜାଣି ସମାଜ ଗୋଟେ ନାରୀ ହିଁ ନାରୀକୁ ବି ଈର୍ଷା କରିଥାଏ। ଯଦି ଗୋଟେ ଝିଅଟିଏ ଚାହିଁଲା କି ବାପା କି ମା, ମୁଁ ପାଠ ପଢ଼ିବି, ଚାକିରି କରିବି, ତୁମ ନାଁ ରଖିବି, ଯଦି ଚାହିଁଲା, ଯଦି ବାପା ମା ଟିକେ ଇଚ୍ଛା ହେଇଥିବ ପାଠ ପଢ଼ିବା ପାଇଁ, ମୋ ଝିଅ କହୁଛି ତାକୁ ଆମେ ପାଠ ପଢ଼େଇବୁ, ଆଉ ତାର ଇଚ୍ଛା ଅଛି ମାନେ ପଢ଼େଇବୁ, କାହିଁକି କେଜାଣି ଘର ପାଖର ଲୋକ କିଛି ଥାଆନ୍ତି, ଈର୍ଷା କରନ୍ତି କି କୁହନ୍ତି ହେଉଛି ସେ ଝିଅ ପିଲାଟା ହେଇ କ'ଣ କରିବ, କ'ଣ ପାଠ ପଢ଼ିବ, ଆଜିକାଲି ଯେଉଁ ଯୁଗ ସମାଜ ହେଲାଣି, ତୁ ଝିଅ ପିଲାମାନଙ୍କୁ ବାହାରକୁ ଛାଡ଼ୁଛ କରୁଛ, ଏମିତି କେତେ କଥା ଥାଏ। ପ୍ରତି ସେକେଣ୍ଡରେ, ପ୍ରତି ମିନିଟ୍, ପ୍ରତି ପାଦେ ମାତ୍ରେ ହିଁ ଝିଅ ପିଲାଙ୍କ ପାଇଁ ଏ ଦୁନିଆରେ ବିପଦ। ଆଉ ଏବେ କାଳରେ ତ ଜାଣୁଥିବେ, ମାନେ ଲୋକମାନେ ଯାହା ବି ତ କହୁଥିଲେ ଆଉ ଏବେ ବି ସେୟା ବି କରୁଛନ୍ତି, କାହିଁକିନା ଝିଅ ପିଲାମାନଙ୍କ ପାଇଁ ବହୁତ ବିପଦ ଅଛି। କିଛି ଚାହିଁଲେ ବି ସେମାନେ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ବାପା ମାଆଙ୍କ ଉପରେ ବୋଝ ନ ହେବା ପାଇଁ ଯଦି ଚାହୁଁଛନ୍ତି, ତଥାପି ଏ ସମାଜ କରେଇ ଦେଉନି। ଆଜିକାଲି ବହୁତ ଦୁର୍ନୀତି ଚାଲିଛି। ପ୍ରତି ପାଦରେ ହିଁ ଝିଅ ପିଲାମାନଙ୍କ ପାଇଁ ବିପଦ। ଆଉ ହେଉଛି ଘରୁ ବାହାରିବା ପାଇଁ ବି ସାହସ ହେଉନାହିଁ। ଆଉ ଯେଉଁ ଜିଦ୍ରେ, ଯେଉଁ ମନୋବଳରେ ନେଇକି ଝିଅ ପିଲାମାନେ ତାଙ୍କ ବାପା ମାଆଙ୍କୁ କହୁଥିଲେ କି ବାପା, ଆମେ ପାଠ ପଢ଼ିବୁ, ଆମକୁ ବାହାରକୁ ଛାଡ଼, ଏବେ ହେଉଛି ସେମାନଙ୍କ ନିଜ ନିଜ ଭିତରେ ଦୃଢ଼ ବଳ ଭାଙ୍ଗି ଯାଉଛି। କିଛି ବାପା ମା' ଅଛନ୍ତି ସାହସ ବାନ୍ଧିକି ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି ବାହାରକୁ। କିଛି ମାତ୍ରାରେ ଲୋକ ଅଛନ୍ତି, ନା, ଆମ ଝିଅ ଯେଉଁଠି ଅଛି ଭଲରେ ଅଛି, ଆମ ଘରେ ଖଟା ଥାଉ ଲୁଣ ଥାଉ ଖାଇକି ଘରେ ରହୁ, ବାହାରକୁ ନ ଯାଉ କି ବିପଦ ତା ଉପରକୁ ମାଡ଼ି ନ ଆସୁ, ଏମିତି ବି ଅଛି। ଲୋକମାନଙ୍କର ଭାବନା ଯେମିତି ଆଗରୁ ଥିଲା ଏବେ ବି ସେଇଆ ଅଛି। ଯେମିତି ଲୋକ କୁହନ୍ତିନି, ଝିଅ ଜନ୍ମ ପର ଘରକୁ, ତ ଝିଅ ଜନ୍ମ ତ ସେଇ ଚୁଲି ମୁଣ୍ଡକୁ, ଏତେ ପାଠ ପଢ଼ି କ'ଣ ହେବ, ସେମିତି ଲୋକମାନେ ସେଇଟା ଭାବନାକୁ ହିଁ, ଲୋକମାନଙ୍କ ଭାବନାରେ ଯାହା ଅଛି ସେଇଟା ସମାଜ ହିଁ ସେଇଟା ହିଁ ହେଉଛି। ଏବେକା ଯୁଗରେ ସମାଜରେ ସେଇଆ ହେଉଛି। ଚାହିଁଲେ ହେଲେ ବି କିଛି କରିବା ପାଇଁ ସମାଜ ଝିଅ ପିଲାମାନଙ୍କୁ କିଛି କରିବାକୁ ଦେଉନି। ଆଉ କାହିଁକି ନା କିଛି ଭଲ ଲୋକ ବି ସମାଜରେ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ମିଳିମିଶି ଆମେ ଖରାପ ଭଲ ମିଳିମିଶି ରହୁ। ଯେମିତି ସଂସାରରେ ଭଲ ମନ୍ଦ ସୁଖ ଦୁଃଖ ଥାଏ, ସେମିତି ଦୁନିଆରେ ବହୁତ ଖରାପ ଲୋକ ବି ଅଛନ୍ତି, ବହୁତ ଭଲ ଲୋକ ବି ଅଛନ୍ତି। ଆଉ ଯେଉଁମାନେ ଝିଅ ପିଲାମାନଙ୍କୁ, ନାରୀମାନଙ୍କୁ ରେସପେକ୍ଟ ଦିଅନ୍ତି, ସମ୍ମାନ ଦିଅନ୍ତି, ସେମାନଙ୍କୁ କିଏ ଗୋଟେ ବିପଦରେ ପଡ଼ିଥିଲେ ଉଦ୍ଧାର କରନ୍ତି। ଆଉ କିଛି ଜଣ ଅଛନ୍ତି, ସେମାନେ ଯଦି ବିପଦରେ ପଡ଼ିଥାନ୍ତି ତାଙ୍କୁ ବିପଦରେ ଆହୁରି ଅଧିକ ପକାଇବାକୁ ଚେଷ୍ଟା କରିବେ ବରଂ, କିନ୍ତୁ ସାହାଯ୍ୟ କରିବେନି। ଆଉ ସେମିତି ଜମା କରନ୍ତୁନି। ମୋର ଗୋଟେ ରିକ୍ୱେଷ୍ଟ, ଝିଅ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଆଗକୁ ଯିବା ପାଇଁ ସେମାନଙ୍କୁ ବାଟ ଦେଖାନ୍ତୁ। ଆଉ ହେଉଛି ଆମେ ସମସ୍ତେ ଭାବିବା କି ଏଇଟା ସିଏ ତା ଭଉଣୀ ଯାଉଛି କି ଆମେ ତା ଉପରେ ଖରାପ ନଜର ପକାଇବା, ସେଇଟା ଭୁଲ ଧାରଣା। ତା ଭଉଣୀ କି ଆମେ ଖରାପ ନଜର ପକାଇବା କି ଆମ ଭଉଣୀକି ବି କେହି ଖରାପ ନଜର ଦିନେ ପକାଇବ, ଆଉ ଯେ ସେଇଟା ଜମା ଭୁଲ, ସେମିତି କରନ୍ତୁନି। ସବୁ ନାଗରିକମାନେ ଏ ଦେଶର ଭବିଷ୍ୟତ, ସେ ପୁଅ ହଉ କି ଝିଅ ହଉ, ପୁରୁଷ ହଉ କି ନାରୀ ହଉ, ଏ ସମସ୍ତେ ସମସ୍ତେ ହେଉଛନ୍ତି ଦେଶର ଭବିଷ୍ୟତ। ଆମେ କେବଳ ପୁଅ ପିଲାମାନେ ଝିଅ ପିଲାଙ୍କ ଉପରେ ନିର୍ଭର ନୁହଁ କି ଝିଅ ପିଲାମାନେ ପୁଅ ପିଲାମାନଙ୍କ ଉପରେ ନିର୍ଭର ନୁହଁ। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର ହୋଇ ଚଳିବା ଠିକ୍। କି ଜଣେ କହିବ ଝିଅ ପିଲାମାନେ କିଛି କରିପାରିବେନି, ପୁଅ ପିଲାମାନେ କିଛି ଝିଅ ଅଛନ୍ତି ଆମେ ସବୁ କିଛି କରିଦେବୁ, ପୁଅ ପିଲାମାନେ ଆମକୁ କ'ଣ ଭାବୁଛନ୍ତି କି ଝିଅ ପିଲା ଚାହିଁଲେ ସବୁ କରିପାରିବେ। ସେଇଟା ଠିକ୍ କେତେ ଦୂର ଠିକ୍, ଏଇଟା କେତେ ଦୂର ଭୁଲ, ସେଇଟା ଆମ ନିଜ ଉପରେ ହିଁ ଡିପେଣ୍ଡ କରେ। ଆମେ ଚାହିଁଲେ ସବୁ କରିପାରିବା, ଆମେ ନ ଚାହିଁଲେ କିଛି ବି ହେବନି। ମଣିଷ ଯଦି ଇଚ୍ଛା ଥିବ ସେଇଟା ନିଶ୍ଚୟ ସେ ମାନେ ଦୃଢ଼ ଇଚ୍ଛା ଶକ୍ତି ଯଦି ଥାଏ ସେଇଟା ନିଶ୍ଚୟ ତା'ର ପୂରଣ ହେବ ଭବିଷ୍ୟତ। ହେଉଛି ଏମିତି ମୋର କିଛି କହିବାର ଥିଲା କିଛି କଥା, ଆଉ କହିଲେ ତ ବହୁତ କଥା ଅଛି, ମୁଁ ବେଶୀ ଆଉ କିଛି କହିପାରୁନାହିଁ, ଆଉ ଏତିକି କିଛି କଥା କହୁଛି। ଆଉ ଖାସ୍ କରି ମୁଁ ସମସ୍ତଙ୍କୁ କହୁଛି, ନାରୀମାନଙ୍କ ପ୍ରତି ଏତେ ଅବହେଳା କରନ୍ତୁ ନାହିଁ, ଆଉ ସେମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ କରିବାକୁ ଦିଅନ୍ତୁ। ତା ମାନେ ମୁଁ ଚାହୁଁନି ଯେ ଯିଏ ଭୁଲଟା କରିବାକୁ ଚାହୁଁଛି ଜଣେ ଝିଅ ପିଲା ହଉ କି ନାରୀ ହଉ, ସେଇଟା ବାପା ମା' ସପୋର୍ଟ କରିବା ଉଚିତ କି ତା ସ୍ୱାମୀ ତା ଘର ଲୋକ ସମସ୍ତେ ସପୋର୍ଟ କରିବା ଉଚିତ, ତାହା ନୁହଁ। ଯେଉଁଟା ଠିକ୍ ଲାଗୁଛି ଆପଣମାନଙ୍କୁ ସେଇଟା ହିଁ ଠିକ୍ କରନ୍ତୁ। ଆଉ ଏତିକି ମୋର ହିଁ କହିବାର ଥିଲା। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯଦି ମୁଁ ବେଶୀ କିଛି କହୁନାହିଁ, ଆଉ ଯଦି ମୁଁ କିଛି ଭୁଲ କହିଥାଏ ତାହେଲେ ପ୍ଲିଜ୍ ମୋତେ ସମସ୍ତେ କ୍ଷମା କରିଦେବେ। ଆଉ ଆଜିର ବ୍ଲଗ୍ଟି ତ ଏତିକି ଥିଲା। ଆଉ ହେଉଛି ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ହିଁ କହିଲି, ଆଉ ଯଦି ମୁଁ କିଛି ଭୁଲ କରିଥାଏ ପ୍ଲିଜ୍ ମୋତେ ସମସ୍ତେ କ୍ଷମା କରିଦେବେ। ରହୁଛି, ଲଭ୍ you all, Jay Jagannath.